ମୋ ମାଇଣ୍ଡ ସ୍ମୃତି ଆଉ ସ୍ୱପ୍ନକୁ ସାଇତି ରଖିବା ପାଇଁ ସାମର୍ଥ୍ୟ ଅଟେ, କିନ୍ତୁ ଜୀବନର ଏହି ଯାତ୍ରା ସମୟରେ ସେ ସେହି ସ୍ମୃତି ସବୁକୁ କେଉଁଠି ବିକ୍ରି କରିଦେଇଛି। ସେ ମୋ ପାଇଁ ଏକ ଏପରି ନାଟକ ପରିବେଷଣ କରିଲା, ଯାହା ମୋତେ ସେହି ମଣିଷ ବନିବା ପାଇଁ ରାସ୍ତା ଦେଖେଇଲା, ଯିଏକି ଜୀବନ ରୂପୀ ସମୁଦ୍ରରେ ଏକ ନୌକାରେ ଧୀରେ ଧୀରେ ସୁଅ ସହିତ ଆଗକୁ ବଢ଼ି ଚାଲିଥିଲା। କିନ୍ତୁ ତାକୁ ଏଇଟା ଜଣାନଥିଲା କି ଏହି ଜୀବନ ରୂପୀ ସମୁଦ୍ର କେତେ ଭୟଙ୍କର ଆଉ ବିଶ୍ୱାସଘାତକ ଅଟେ। ମୋ ମାଇଣ୍ଡ ମୋତେ କହିଲା କି ସ୍କୁଲ ଯା, ଆଉ ଯେତେବେଳେ ପାସ୍ ଆଉଟ୍ ହେବୁ ଭଲ ରେଜଲ୍ଟ ସହିତ ଆସିବୁ, କାରଣ ସେଇଟା ତ ଭବିଷ୍ୟତ ପାଇଁ କାମରେ ଆସିବ। କିନ୍ତୁ ବାସ୍ତବିକତା ମୋତେ ଏଇଟା ଶିଖେଇଲା କି କେବଳ ସେଇ ରେଜଲ୍ଟ ଏକ ଭଲ ଭବିଷ୍ୟତ ଗଢ଼ିବା ପାଇଁ ଯଥେଷ୍ଟ ନୁହଁ। ମୋ ମାଇଣ୍ଡ କହିଲା କି ହାର୍ଡ଼ୱାର୍କ କରିଲେ ବହୁତ ଭଲ ଇନକମ୍ କରିପାରିବ, କିନ୍ତୁ ବାସ୍ତବିକତା ଏଇଆ ଦେଖେଇଲା କି ଏହି ସମାଜରେ ମିଛ ଆଉ ହେରଫେର କରୁଥିବା ଲୋକେ ଅଧିକା ଇନକମ୍ କରନ୍ତି। ମୋ ମାଇଣ୍ଡ ମୋତେ ଲାଇଫ୍ର ଇକ୍ୱେସନ୍ କହିଲା କି 1 + 1 is equal to always 2, କିନ୍ତୁ ବାସ୍ତବିକତା ମୋତେ ଶିଖେଇଲା କି ଲାଇଫ୍ ସବୁବେଳେ ମ୍ୟାଥ୍ର ଇଜି ଇକ୍ୱେସନ୍ ଭଳି ହେଇନଥାଏ। ଏଠି 1 + 1 always 2 ନୁହଁ, 5 ବି ହେଇପାରେ। ମୋ ମାଇଣ୍ଡ ମୋତେ କହିଲା କି ମଣିଷ ଏ ଦୁନିଆର ସବୁଠୁ ଶାନ୍ତ ଓ ସୁନ୍ଦର ଜୀବ ଅଟେ, କିନ୍ତୁ ବାସ୍ତବିକତା ମୋତେ ଦେଖେଇଲା କି ମଣିଷ ହିଁ ଦୁନିଆର ସବୁଠୁ ହିଂସ୍ର ଏବଂ ଖରାପ ଜୀବ ଅଟେ। ମୋ ମାଇଣ୍ଡ ମୋତେ ଏହା କହିଥିଲା କି ଯେ ନ୍ୟାୟ ସବୁବେଳେ ଅନ୍ୟାୟ ଉପରେ ରାଜ କରିଥାଏ, କିନ୍ତୁ ବାସ୍ତବିକତା ମୋତେ ଏହା ଶିଖେଇଦେଲା ଯେ ଏଠି ନ୍ୟାୟ ଅପେକ୍ଷା ଅନ୍ୟାୟର ମାତ୍ରା ଏତେ ଅଧିକା ଯେ ନ୍ୟାୟ ଉପରେ ଅନ୍ୟାୟର ରାଜତ୍ୱ ଚାଲିଛି। ଏଇ ଯେଉଁ ମୋ ମାଇଣ୍ଡ କହିଥିଲା ଆଉ ଯାହା ମୁଁ ବାସ୍ତବିକତାରେ ଦେଖିଲି, ଏସବୁ ଶିଖିବା ପାଇଁ ଯାହା ସମୟ ଲାଗିଲା, ତାକୁ ଆମେ ବଡ଼ ହେବା କହିଥାଉ। ଆଉ ଏଇ ବାସ୍ତବିକତାକୁ ସାମ୍ନା କରିବାର ବୟସକୁ ଆମେ ଯୌବନାବସ୍ଥା କହିଥାଉ। ଏହା ସ୍ୱୀକାର କରିବା ପାଇଁ କି ଯେଉଁ ସ୍ୱପ୍ନ ଗୁଡ଼ା ବଡ଼ ହେବା ପରେ ଧୀରେ ଧୀରେ ବିକ୍ରି କରାଯାଇଥିଲା, ତାକୁ ଆଦର୍ଶର ନାମ ଦିଆହେଇଗଲା, ନା କି ସତ୍ୟର। ଆଉ ସେହି ଆଦର୍ଶ ବଦଳରେ ତା ଜାଗା ଅସୁନ୍ଦର, ଅନ୍ଧକାରମୟ ଓ ଭୟାବହ ବାସ୍ତବିକତା ଛଡ଼େଇ ନେଲା। କ'ଣ ହେବ ଯଦି ମୁଁ କହିବି କି ସେଇ ସବୁ ଆଦର୍ଶ ଯାହାକୁ ବିକ୍ରି କରାଯାଇଥିଲା ସେ ନଷ୍ଟ ହେଇନି, ଏବେ ବି ଅଛି? ବାଇ ଦ we, ଏହା ଶୁଣି ମାନବିକତା ସେତେ ନିରାଶଜନକ ହେବନି ଯାହା ଦେଖାଯାଉଛି। କ'ଣ ହେବ ଯଦି ମୁଁ କହିବି କି ଏବେ ବି ବହୁତ ମଣିଷ ଅଛନ୍ତି ଯେଉଁମାନେ ମାନବିକତାକୁ ନିଜ କାର୍ଯ୍ୟ ଭାବେ ଦେଖନ୍ତି, ଆଉ ଆଜିର ଏଇ ବର୍ତ୍ତମାନର ବାସ୍ତବିକତା ସବୁବେଳେ ଏହି ବାସ୍ତବିକତା ହେଇ ରହିବନି। ସବୁକିଛି ବଦଳିବ ଦିନେ, ଦୁନିଆ ପୁଣି ଥରେ ସୁନ୍ଦର ହୋଇ ଉଠିବ। କିଛି ବି ହେଇଯାଉନା କାହିଁକି, ନିଜ ସ୍ୱପ୍ନକୁ, ନିଜ ଆଦର୍ଶକୁ, ବିଶ୍ୱାସକୁ କେବେ ବି ଛାଡ଼ିବନି। ତୁମେ ସମୟ ସହିତ ଏସବୁକୁ ଅପଡ଼େଟ୍ କର, ସେମାନଙ୍କୁ ସୁଧାର, ସେମାନଙ୍କ ସହିତ ଆଡ଼ଜଷ୍ଟ କର, କିନ୍ତୁ ସେମାନଙ୍କ ସହିତ ଜୀବନରେ ସବୁବେଳେ ଆଗକୁ ବଢ଼ି ଚାଲ। ତେବେ ଯାଇ ଏକ ସୁନ୍ଦର ଜୀବନ ବଞ୍ଚିପାରିବ।